ତ ବନ୍ଧୁଗଣ, ଦେଖନ୍ତୁ, GDS ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି କ'ଣ ରହିଛି ନା, it is decided to publish the GDS cycle IV results in the revised format containing the details of name of post offices, name of post and cut-off percentage of candidate called for document verification along with details which are already made available. ତ ଏଇଠାରେ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ଅଫିସେସ୍, ତ ଆପଣମାନଙ୍କର କେଉଁ ପୋଷ୍ଟ ଅଫିସରେ ହେଇଛି ଏବଂ କେଉଁ ପୋଷ୍ଟରେ ହେଇଛି ଏବଂ କଟ୍ ଅଫ୍ କେତେ ଯାଇଛି, ତ ସେଇଟା ଆଉ ଥରେ ଆସିବ। ତାପରେ ଦେଖନ୍ତୁ, result in the revised format for the Assam, Chhattisgarh, Haryana, Himachal Pradesh, North East, ତାପରେ Odisha, Punjab and Uttarakhand circles will be made available on Monday. ତ ଆପଣମାନଙ୍କର ରିଭାଇଜ୍ଡ ରେଜଲ୍ଟ ଆଉ ଥରେ କେଉଁ ଦିନ ଆସିବ ନା, ସୋମବାର ଦିନ ଆସିବ। ତାପରେ all forthcoming results will be published in the revised format. ତ ଆପଣମାନଙ୍କର ରେଜଲ୍ଟ ଆଉ ଥରେ ରିଭାଇଜ୍ଡ ଫର୍ମାଟ୍ରେ ଆସିବ। ତ ରିଭାଇଜ୍ଡ ରେଜଲ୍ଟ ଆଉ ଥରେ ସୋମବାର ଦିନ ଆସିବ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।